ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ତାତି ସେତେ ସରଗରମ ହେବାରେ ଲାଗିଛି। ସେହିଭଳି ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ୬ ନମ୍ବର ଜୋନର ନିର୍ବାଚନୀ ଉଷ୍ମତା ପରିଲକ୍ଷିତ ହେଉଛି। ଏ ହେଉଛି ବାଲେଶ୍ଵର ଜିଲ୍ଲା ଏକ ପ୍ରମୁଖ ଜୋନ୍। ଏଠାରେ ସବୁ ରାଜନୈତିକ ଦଳର ନଜର। କିଏ ହାତେଇବ ଏହି ଆସନ? ବିଜେଡ଼ି, କଂଗ୍ରେସ ଓ ବିଜେପି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ମଇଦାନରେ। ଏବେ ତିନି ପ୍ରମୁଖ ପ୍ରାର୍ଥୀ ନିଜର ପ୍ରଚାରକୁ ମଧ୍ୟ ଜୋରଦାର କରୁଥିବାରୁ ଏହା କଡ଼ା ଟକ୍କର ହେବ, ଏନେଇ ଅନେକ ସମ୍ଭାବନା ରହିଛି। ଏହି ଜୋନରେ ବିଜେଡ଼ି ଦୁଇଥର ଜିଲ୍ଲା ପରିଷଦ ସଭ୍ୟ ତଥା ସୁଷମା ମହାପାତ୍ର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଭାବେ ବୀଣାପାଣି ଶୁକ୍ଳ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ମୀନାକ୍ଷୀ ମହାପାତ୍ର। ଏଠାରେ ଦେଖିବାକୁ ମିଳିଛି ଏକ ରୋଚକ ପରିସ୍ଥିତି, ଯାହାକି ଉଭୟ ତିନି ପ୍ରାର୍ଥୀ ଗୋଟିଏ ପଞ୍ଚାୟତ, ଗୋଟିଏ ଗାଁ, ଗୋଟିଏ ସାହିରେ। ଏଠାରେ କଂଗ୍ରେସ ପ୍ରାର୍ଥୀ ବୀଣାପାଣି ଶୁକ୍ଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି, ଯାହାକି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ ଏହାର ମଙ୍ଗ ଧରିଛନ୍ତି।
ଦେଖନ୍ତୁ, କଂଗ୍ରେସ ହେଉଛି ବହୁ ପୁରାତନ ସାଙ୍ଗଠନିକ ରାଜନୈତିକ ସଂଗଠନ। ତ ସେଥିପାଇଁ ବହୁ ପୂର୍ବରୁ ହିଁ ଏଠି ଆମର ଯେଉଁ ବରେଣ୍ୟ ଶ୍ରୀ ଅନନ୍ତ ପ୍ରସାଦ ସେଠୀ ମହୋଦୟ ଥିଲେ, ପୂର୍ବତନ ସାଂସଦ ଥିଲେ, ତାଙ୍କ ଦ୍ୱାରା ଏ ଅଞ୍ଚଳରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ ସେଥିପାଇଁ କି ଏ ଅଞ୍ଚଳର ସମସ୍ତ ଲୋକ ତାଙ୍କ ପ୍ରତି କୃତଜ୍ଞ। ତ ତାଙ୍କୁ ଆମେ ଆଧାର କରିକି ଲୋକମାନଙ୍କ ପାଖକୁ ଯେତେବେଳେ ଯାଉଛୁ, ତଥାପି ମୁଁ ଉପଲବ୍ଧି କରୁଛି ଯେ କଂଗ୍ରେସ ଏବେ ବି ଲୋକମାନଙ୍କ ହୃଦୟରେ ବଞ୍ଚି ରହିଛି ଆଉ ବହୁତ ସମ୍ମାନ ବି ଦେଉଛନ୍ତି ସେମାନେ କଂଗ୍ରେସ ଦଳକୁ। ତ ମୋର ଆଶା ଆଉ ବିଶ୍ୱାସ ରହିଛି, ନିଶ୍ଚିତ ଲୋକମାନଙ୍କର ପୂର୍ବ ସେ ସ୍ମୃତିକୁ ସେ ଫେରିଆସିବେ ଆଉ କଂଗ୍ରେସକୁ ଆପଣେଇ ନେବେ। ଏହିପରି ମୋର ଦୃଢ଼ ବିଶ୍ୱାସ ରହିଛି। କଂଗ୍ରେସ ଖୁବ୍ ଶୀଘ୍ର ମଧ୍ୟ ତା'ର ପୂର୍ବ ସ୍ଥିତିକୁ ଫେରିଆସିବ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ସରକାର ଯାହା ବି କ'ଣ ଯେଉଁ ଯେଉଁ ସୁବିଧା ସୁଯୋଗ ସବୁ ଗାଁ ଗଣ୍ଡାକୁ ଯୋଗାଇ ଦେଇଛନ୍ତି, ତ ସେ ସୁବିଧା ସୁଯୋଗ ଯେମିତିକି ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ କି ଗମନାଗମନ ହେଉ, ସେଇଟା ଠିକ୍ ଭାବରେ ଆମର ଅଞ୍ଚଳର ଲୋକମାନେ ଠିକ୍ସେ ପାଇପାରୁନାହାନ୍ତି। ଯେହେତୁ ଆମ ଅଞ୍ଚଳ ହେଉଛି ବାଲେଶ୍ଵର ଜିଲ୍ଲାର ପୁରା ସୀମାନ୍ତ ଅଞ୍ଚଳ, ତ ସେଇ ସବୁ ସୁବିଧାକୁ ମୁଁ ଲୋକମାନଙ୍କୁ ଠିକ୍ ଠିକ୍ ଭାବରେ ଯୋଗାଇ ଦେବି। ତାପରେ ସମାଜରେ ଗୋଟେ ମାନେ ନିରପେକ୍ଷ ଆଉ ଯେଉଁ ନିସ୍ୱାର୍ଥପର ସେବା କେମିତି ଦିଆଯାଇପାରିବ ଲୋକମାନଙ୍କୁ, ସେଇ ଉପରେ ମୁଁ ବହୁତ କିଛି ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି।
2012 ମସିହାରେ ଏ ଜୋନ୍ କଂଗ୍ରେସର ଗଡ଼ ଥିଲା। 2012 ମସିହାରେ ଏ ଜୋନ୍ରେ ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ଚୟନ କରିଥିଲେ ଏବଂ ମୁଁ ସେଥିରେ ବିଜୟୀ ହୋଇଥିଲି। 2017 ମସିହା ଏ ଜୋନ୍ର ଲୋକଙ୍କର ଭଲ ପାଇବା ଏବଂ ଆମର ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ମୋ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରୁ ପୁନର୍ବାର ମୋତେ ଜିଲ୍ଲା ପରିଷଦରେ ପ୍ରାର୍ଥୀ କରିଥିଲେ ଏବଂ ଏ ୬ ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କ ଭଲ ପାଇବା ଏବଂ ସେମାନଙ୍କ ଆଶୀର୍ବାଦରୁ ମୁଁ 2017ରେ ମଧ୍ୟ ବିଜୟ ଲାଭ କରିଥିଲି। 2022ରେ ପୁନର୍ବାର ପୁଣି ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରି ପୁଣି ମୋତେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ୬ ନମ୍ବର ଜୋନରେ ଯେଉଁ ଲୋକମାନଙ୍କର ଭଲ ପାଇବା ବା ଲୋକମାନଙ୍କ ସହିତ ମୁଁ ଯେଉଁ ଜଡ଼ିତ ଅଛି, ସେ ପୁନର୍ବାର ପୁଣି ମୁଁ ବିଜୟ ଲାଭ କରିବି।
ଦୁଇ ଦୁଇ ଥର ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର ବିଜେଡ଼ି ପ୍ରାର୍ଥୀ ଭାବେ ଏଥର ହ୍ୟାଟ୍ରିକ୍ ଚାନ୍ସ ମାରିପାରନ୍ତି ବୋଲିକି ଲକ୍ଷ୍ୟ ରହିଥିବା ବେଳେ ବିଜେପି ପ୍ରାର୍ଥୀ ମୀନାକ୍ଷୀ ମହାପାତ୍ର ତାଙ୍କୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ଲଢ଼େଇ ଏବେ ତିନି ପ୍ରମୁଖ ଦଳର ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। କାରଣ ନିର୍ବାଚନରେ ନିଜ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ବିଜେଡ଼ି ପକ୍ଷରୁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ ଏବଂ ବିଜେପିର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ପ୍ରମୁଖ ନିଜ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। କିଏ ହାତେଇବ ଏହି ଆସନ, ଏଠାରେ ରହିଛି ସମସ୍ତଙ୍କ ନଜର। ଭୋଟରଙ୍କ କହିବା ଅନୁସାରେ ଏଥର ବିଜେଡ଼ି ପ୍ରାର୍ଥୀ ସୁଷମା ହ୍ୟାଟ୍ରିକ୍ ମାରିପାରନ୍ତି। ହେଲେ କଂଗ୍ରେସ ଓ ବିଜେପି ଏହି ଆସନକୁ ବିଜେଡ଼ିଠାରୁ ଛଡ଼ାଇବା ଲକ୍ଷ୍ୟରେ ଆରମ୍ଭ କରିଛନ୍ତି ଅଭିଯାନ।
ଆମର ମୁଦ୍ଦା ତିନୋଟି ରହିଛି: ଗମନାଗମନ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଏହାର ଆମର ବହୁତ ଅଭାବ ରହିଛି। ତେଣୁ ଏହିସବୁ ଜିନିଷକୁ ସୁଧାର କରି ମୁଁ ପ୍ରତି ପଞ୍ଚାୟତକୁ ଯିବି, ପ୍ରତି ଭୋଟରଙ୍କ ପାଖକୁ ଯିବି ଏବଂ ଏହାର ସମାଧାନ କରିବି। କାହିଁକିନା ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଯୋଜନା ସବୁ ଅଛି, ତାଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ଏସବୁ ଆଜିକା ଡେଟ୍ର ଯୁବପିଢ଼ିଙ୍କୁ ବହୁତ ଆଗକୁ ନେବାକୁ ଚେଷ୍ଟା କରାଯାଉଛି।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।